Hello friends, welcome to my channel. ତ ଆଜି ଆମେ ଜାଣିବା ଆପଣଙ୍କ ଲାଟେଷ୍ଟ ଓଡ଼ିଶାର ଆପଣଙ୍କର ଏଇଟା ଥାର୍ଡ଼ ୱିକ୍ର ରହୁଛି। ଆପଣଙ୍କ ଜୁଲାଇ ମାସର ଥାର୍ଡ଼ ୱିକ୍ରେ ଆପଣଙ୍କ ଯାହା ବି ଆପଣ ପୋଷ୍ଟ ନୂଆ ଆସିଛି, ତା ସହିତ ଆପଣ ଯାହା ବି ପୁରୁଣା ପୋଷ୍ଟ ଅଛି, ସବୁ ଆପଣମାନେ ଜାଣିପାରିବେ କ'ଣ କ'ଣ ଆପଣଙ୍କ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ରହୁଛି। ତ ଦେଖନ୍ତୁ, ତା ପୂର୍ବରୁ ଆମେ NHM ତରଫରୁ, NHM ବାଲେଶ୍ୱର ତରଫରୁ ଆପଣଙ୍କ ଏକ୍ସରେ ସର୍ଭିସ୍ ପାଇଁକି ଆପଣଙ୍କର ରହୁଛି। Express interest employment X-ray service ପାଇଁକି ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖନ୍ତୁ, 30/7/2025। Through the speed post, registration post ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସ୍ ତ CDM PHO ବାଲେଶ୍ୱର, NHM ତରଫରୁ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣ ଆଉ ଗୋଟେ ଅପଡ଼େଟ୍, RRB 403 ପୋଷ୍ଟକୁ ନେଇକି କୌଣସି ଅପଡ଼େଟ୍ ଆସିଲାନି, ଯେଉଁଟାକି ଆମେ ୱେଟ୍ କରିଥିଲୁ 16 ଜୁଲାଇକୁ, ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିଲାନି। ଆଗକୁ ଯଦି ଆପଣ ସେଇଟା ଅପଡ଼େଟ୍ ଆସେ, 16 ଜୁଲାଇ ଲାଷ୍ଟ ଡେଟ୍ ହେଇଗଲା, ସେଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ କିଛି ତାପରେ କହିହେଉନି, ଆପଣ କେବେ ବି ଆସିପାରେ। ତ ୱେଟ୍ କରନ୍ତୁ, 403 ପୋଷ୍ଟକୁ ନେଇ ଯଦି ଅପଡ଼େଟ୍ ଆପଣଙ୍କର ଆସେ, ତ ଆପଣଙ୍କୁ ନିଶ୍ଚିନ୍ତ ଦିଆଯିବ। ତ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। SSC, staff selection commission ତରଫରୁ ଆପଣଙ୍କର ଏ ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି 18/7 କାଲିର ଲାଷ୍ଟ ଡେଟ୍ ରହୁଛି। 3000 ପ୍ଲସ୍ ପୋଷ୍ଟ ଅଛି। 12th pass ଯେଉଁମାନେ ହେଇଥିବେ, ଆପ୍ଲାଏ କରିପାରିବେ। ତା ସହିତ ଅଙ୍ଗନବାଡ଼ି ହେଲ୍ପର ପାଇଁକି ବି ବହୁତ ଗୁଡ଼ିଏ ପୋଷ୍ଟ ସବୁ ଜିଲ୍ଲାରେ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଚାରୋଟି ପୋଷ୍ଟ ରହୁଛି, ତିନୋଟି ପୋଷ୍ଟ ରହୁଛି। ତ ଏସବୁ ପୋଷ୍ଟ ଆପଣଙ୍କ ରହୁଛି। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିପାରିବେ ଆପଣଙ୍କ ଓଡ଼ିଶାର latest government job କ'ଣ ରହୁଛି ଆଉ ତା ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, ତା କ୍ୱାଲିଫିକେସନ୍ କ'ଣ ରହୁଛି। ସବୁ କିଛି କିଛି ଜିଲ୍ଲାରେ ମଧ୍ୟ ରହୁଛି ପୋଷ୍ଟ, ସବୁ ଜିଲ୍ଲାର ପିଲାମାନେ ବି ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତମାନଙ୍କ ପାଇଁ, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି। ତା ସହିତ IBPS probationary officer 5208 post, any graduate, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଆପ୍ଲାଏ କରିବେ। ବବ୍ କ୍ୟାପ୍ସ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର 80ଟା ପୋଷ୍ଟ, ଏନି ଗ୍ରାଜୁଏଟ୍। NIT ରାଉରକେଲାରେ ଆପଣଙ୍କର ରହୁଛି ଫାର୍ମାସିଷ୍ଟ, ବି ଫାର୍ମା ପିଲାମାନଙ୍କ ପାଇଁକି ଏଠି ଦେଖାଇଛି। ବି ଫାର୍ମା, ବିଟେକ୍, BE, MBBS, MSc ଏସବୁ ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି any graduate lady matron 24 post ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁକି। OCD lady matron ପାଇଁ ଏନି ଗ୍ରାଜୁଏଟ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି। ସବୁ ଜିଲ୍ଲାରୁ ବି ଆପଣମାନେ ଜାଣିପାରିବେ। ତା ସହିତ ଅର୍ଗାନାଇଜେସନରେ ଯାହା ବି ଆପଣଙ୍କ ପୋଷ୍ଟ ରହୁଛି, ତାହା ବି ଜାଣିପାରିବେ। ତାପରେ ଅଙ୍ଗନବାଡ଼ି ହେଲ୍ପର ଚାରୋଟି ପୋଷ୍ଟ ରହୁଛି। ଅଙ୍ଗନବାଡ଼ି ହେଲ୍ପର ଗୋଟିଏ ପୋଷ୍ଟ। ଅଙ୍ଗନବାଡ଼ି ହେଲ୍ପରକୁ ଆଉ ୱାର୍କର ନେଇ ଅଧିକା ପୋଷ୍ଟ ଆପଣ ଆସୁଛି। ଅଙ୍ଗନବାଡ଼ି ୱାର୍କର ଚାରୋଟି post. CSIR IMFT junior stenographer ଗୋଟିଏ ପୋଷ୍ଟ, 12th pass. Anganwadi helper ଛଅଟି ପୋଷ୍ଟ। ମାନେ ସବୁ ଜିଲ୍ଲାରେ ଅଙ୍ଗନବାଡ଼ି ୱାର୍କର ଆପଣ ଅଧିକା ପୋଷ୍ଟ ରହୁଛି। IIT Bhubaneswar post doctoral fellowship, MPhil, PhD। Redhakhol forest division GIS expert ଗୋଟିଏ ପୋଷ୍ଟ। ଏମ୍ସ, ତ ଏଇଟା ମୁଁ ଅପଡ଼େଟ୍ ଅଲରେଡ଼ି ଦେଇଥିଲି। ଏମ୍ସ ତରଫରୁ ଆପଣଙ୍କର ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। UDC MTC stenographer ମୋର 3501ଟି post, any graduate, B Pharma, BSc, BTech, BE, diploma, IIT, 12th, 10th, BPT, MSc, MCA ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଏମ୍ସ ତରଫରୁ ବହୁତ ଗୁଡ଼ିଏ ବି ଭ୍ୟାକେନ୍ସି ଆସିଛି। ଆପଣମାନେ ଚେକ୍ କରିନେବେ। ଏଇଟା ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇଏରେ ପୋର୍ଟାଲରେ ରହୁଛି। ତ ଦେଖନ୍ତୁ, ଓଡ଼ିଶା ଭିତରେ ବି କିଛି ଜବ୍ ରହୁଛି କି ନାହିଁ, ସେ PDFରେ ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଆପ୍ରେଣ୍ଟିସ୍ 100 ପୋଷ୍ଟ ହେଉଛି। OPTCL, BTech, BE, LLB, diploma, ITI, LLM, MCom, MBA, PGDM, MSW। 13/8 last date ରହୁଛି। 31/7 ଲାଷ୍ଟ ଡେଟ୍ ଏମ୍ସର ରହୁଛି। ତ ଆପଣମାନେ ଆପ୍ଲାଏ କରିନେବେ। WCD Odisha, ଏଠି ଅଙ୍ଗନବାଡ଼ି ହେଲ୍ପର ପାଞ୍ଚଟି ପୋଷ୍ଟ, 26 ଜୁଲାଇ ଲାଷ୍ଟ ଡେଟ୍। ଏଠି ଅଙ୍ଗନବାଡ଼ି ହେଲ୍ପର 12ଟି ପୋଷ୍ଟ, 23 ଜୁଲାଇ ଲାଷ୍ଟ ଡେଟ୍। ଅଙ୍ଗନବାଡ଼ି ହେଲ୍ପରକୁ ନେଇ ବହୁତ ଗୁଡ଼ିଏ ପୋଷ୍ଟ। ଏସବୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣ ଅଛି। ଆପଣ ଯଦି ସର୍ଚ୍ଚ କରିବେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇବେ ଏଥିରେ। ITDA Koraput coordinator MIC assistant ଦୁଇଟି post, any graduate, any master degree, PGDCA। ଯେଉଁମାନେ କୋରାପୁଟରୁ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସମଗ୍ର ଶିକ୍ଷା ସମ୍ବଲପୁର, ଦେଖନ୍ତୁ, ସମ୍ବଲପୁର BA, BEd, BSc। Warden part time teacher ଚାରୋଟି ପୋଷ୍ଟ ରହୁଛି। GLIU Mayurbhanj ତରଫରୁ ଏକ୍ସପର୍ଟ ଆକାଉଣ୍ଟାଣ୍ଟ ପାଞ୍ଚଟି post, any graduate, BCom, any master degree, MA, MSc ଏସବୁ ରହୁଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ, paediatricians medical officer ମୋର 11 post, BSc, MBBS, any post ଏସବୁ ରହୁଛି। ତାପରେ ଅଙ୍ଗନବାଡ଼ି ୱାର୍କର ତିନୋଟି post. Nilgiri vegetable agro producer company chief executive officer accountant ମନୁରୁ ରହୁଛି।
MSc Agro professional. District court Kalahandi ଦେଖନ୍ତୁ, junior clerk stenographer and more 14ଟି post, 8 ରହୁଛି ଆପଣଙ୍କ, 8 ତାରିଖ ଲାଷ୍ଟ ଡେଟ୍ ରହୁଛି। ଡିପ୍ଲୋମା, 10th ପିଲାମାନେ ଆପ୍ଲାଏ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ physiotherapist, dental technician more 51 post ରହୁଛି। ଏଫ୍ଏସ୍ଏନ୍ଏଲ୍ର ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଆଣ୍ଡ ମୋର୍ 50ଟି ପୋଷ୍ଟ ରହୁଛି, diploma, ITI। Kandhamal district other coordinator MIC assistant ଚାରୋଟି ପୋଷ୍ଟ। RRB technician 6238 post ITI ପିଲାମାନଙ୍କ ପାଇଁକି। SSC MTS ହାବଲଦାର 1075 10th post ପାଇଁକି 24 ଜୁଲାଇ ରହୁଛି ଲାଷ୍ଟ ଡେଟ୍। ଓକେ, ଆପଣଙ୍କ ଅଛି ଡେଟ୍ ଅଛି, କମ୍ ସମୟ ମଧ୍ୟ ଅଛି, ସେ ତା ମଧ୍ୟରେ ଆପଣ ଆପ୍ଲାଏ କରିନେବେ। Indian Navy naval civilian staff 1110 post, କାଲି ଲାଷ୍ଟ ଡେଟ୍ ଅଛି ଆପଣଙ୍କର। Any graduate, BSc, diploma, ITI, 12th, 10th। ଏଥିରେ ଆପଣଙ୍କ ନର୍ସ, ମେଡ଼ିକାଲ ପୋଷ୍ଟ ବି କିଛି ରହୁଛି। ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନି ବୀର ବାୟୁ ଯେଉଁଟା 31/7 ଲାଷ୍ଟ ଡେଟ୍ ରହୁଛି, 12th, diploma ଏସବୁ। Bank of Baroda local bank officer 2500 post, 24 July last date. Central University of Odisha vice chancellor other 29/7/2025। District court Khordha diploma, 10th, junior clerk cum the copyist salaried Amin 14ଟି post ରହୁଛି। ନାଫିନ୍ରୁ କଷ୍ଟମର ସର୍ଭିସ୍ 12th pass ରହୁଛି, 31/7 last. District court Koraput any graduate ତିନୋଟି ପୋଷ୍ଟ ରହୁଛି। ଇଷ୍ଟ କୋଷ୍ଟ ରେଲୱେ 18ଟି ପୋଷ୍ଟ ରହୁଛି। ଭୁବନେଶ୍ୱର ITI 12th। IIT Bhubaneswar MA research assistant ପାଇଁ ରହୁଛି। OAV Odisha ଆଦର୍ଶ ବିଦ୍ୟାଳୟ କନ୍ଧମାଳ BA BSc warden ପାଇଁ ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା ଡିପ୍ଲୋମା ପାଇଁ ରହୁଛି, junior clerk cum copyist stenographer 10ଟି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ କାଉନସେଲର, ସାଇକାଟ୍ରିକ୍ ନର୍ସ ଏଇସବୁ ଆପଣଙ୍କର ରହୁଛି ଅଦର ପୋଷ୍ଟ। ତ ଏସବୁ ଆପଣଙ୍କର ପୋଷ୍ଟ ରହୁଛି। PFRTA assistant manager, IBPS agriculture field officer 310 post. Paradip port authority ସେଲ୍ର ରହୁଛି specialist GDMO। SSC junior engineer ଜେଇର ବାହାରିଛି 1340। BTech, B diploma technical field ଯେଉଁମାନେ ଆପ୍ଲାଏ କରିପାରିବେ, 21/7, ବହୁତ କମ୍ ସମୟ ଅଛି ଲାଷ୍ଟ ଡେଟ୍। ICMR ଏସବୁ 17/7 ଆଜିର ଡେଟ୍। UPSCରେ ସାଇଣ୍ଟିଫିକ୍ ଅଫିସର ସ୍ପେଶାଲିଷ୍ଟ ଅଦର 241 ପୋଷ୍ଟ ରହୁଛି, 17/7/2025। ସୈନିକ school Sambalpur upper division clerk driver ଦୁଇଟି ପୋଷ୍ଟ, 20/7, 20 ଜୁଲାଇ ଲାଷ୍ଟ ଡେଟ୍। ସମଗ୍ର ଶିକ୍ଷା ବଲାଙ୍ଗୀରରେ ୱାର୍ଡେନ୍, ଆକାଉଣ୍ଟାଣ୍ଟ ଅଦର 23ଟି ପୋଷ୍ଟ, 19 ଜୁଲାଇ 2025, ଅଳ୍ପ ସମୟ ଅଛି। District court Dhenkanal junior typist stenographer other 13ଟି post, 24 July last date. District court Jagatsinghpur, district କୋର୍ଟରେ ବି ଅଧିକା ଭ୍ୟାକେନ୍ସି ଆସୁଛି, 24/7 ଲାଷ୍ଟ ଡେଟ୍। ଡିଷ୍ଟ୍ରିକ୍ଟ କୋର୍ଟ କେନ୍ଦ୍ରାପଡ଼ା 20/7 ଲାଷ୍ଟ ଡେଟ୍। ଅମିନ ଏସବୁ ଆପଣ ପୋଷ୍ଟ ରହୁଛି। District court Nabarangpur stenographer junior and more 14ଟି post, 23 July last date. OPSCର ଆପଣ ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ 506 ପୋଷ୍ଟ, 31/7। ଆସାମ ରାଇଫଲ 21/7 last date. Oil India 13/7 last. KGBV school ଆପଣ ଏସବୁ ଆପଣ ଭ୍ୟାକେନ୍ସି ରହୁଛି। ତ ଏଇଟା ଆପଣମାନଙ୍କର ଭ୍ୟାକେନ୍ସିକୁ ନେଇକି ଥିଲା, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସିକୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ଛଡ଼ା ଆପଣ ଯେଉଁମାନେ nursing officer, pharmacist, ANM, laboratory technician ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ବିଷୟରେ ଡିଟେଲ୍ସ ଜାଣିପାରିବେ, ଜଏନ୍ କରିପାରିବେ, ତା ସହିତ ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ଅପଡ଼େଟ୍। ଏଇଟା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଏ ଭିଡ଼ିଓ, କାହିଁକିନା ସବୁ ଜବ୍ର ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଯଦି ବି ଆପଣ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଏଇ ଯେଉଁ ଆପଣ ନମ୍ବର ଦେଇଛି, ସେଥିରେ ମେସେଜ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏତିକି ରହୁଛି କି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟର ଜବ୍ ବିଷୟରେ ଜାଣିବାକୁ ମିଳୁଛି, ତା ସହିତ ଆପଣ ଅଲ୍ ଓଭର୍ ଇଣ୍ଡିଆ ଜବ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି, ତା ବିଷୟରେ ଜାଣିବାକୁ ମିଳୁଛି। ଆଉ ଅର୍ଗାନାଇଜେସନରେ ଯେମିତି ଆପଣ RRB, OSSC, OPSC, OSSSC ଯଦି ଆଗକୁ ଆପଣ ଆସିବେ, ଆପଣମାନେ ଜାଣିପାରିବେ। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଭିଡ଼ିଓ ଅଛି, ତାକୁ ଆପଣ ଲାଇକ୍, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ ଆପଣ କ'ଣ କ'ଣ ଭ୍ୟାକେନ୍ସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ଅଛି, ସେଇ ଅନୁସାରେ ସେମାନେ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।